ଜୟ ମା ଦଣ୍ଡକାଳୀ। ଶ୍ରୀ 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 ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀ। ଜୟନ୍ତା ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱା ସ୍ୱଧା ନମସ୍ତୁତେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭଞ୍ଜନଗର ଦଣ୍ଡ କମିଟି ତ୍ରିମୂର୍ତ୍ତି ସାହିର, ଯାହାକି ଶ୍ରୀ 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 ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କର ଇଏ ହେଉଛି ନୂତନ ଭାବରେ ଅନୁଷ୍ଠିତ ଝାମୁଯାତ୍ରା। ବର୍ତ୍ତମାନ ଦେଖନ୍ତୁ, ଅଗ୍ନି ସଂଯୋଗ କରାଯାଉଛି। ଏହା ଅତ୍ୟନ୍ତ ନିଘା ନିଷ୍ଠା ନୀତି ନିୟମରେ ଅନୁଷ୍ଠିତ। 13 ଦିନର ମେରୁ, 13 ଦିନର ବା ଦଣ୍ଡଯାତ୍ରା ପରେ ମେରୁଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସେଇ ମାସନ୍ତ ମେରୁଯାତ୍ରାରେ ଅନୁଷ୍ଠିତ ହେଉଛି ନୂତନ ଭାବରେ ଝାମୁଯାତ୍ରା, ଯାହାକି ଆମେ ଆମ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲୁ। ଦୀପାବଳି ଦିନ ଝାମୁଯାତ୍ରାର ନୂତନ ଭାବରେ ଅନୁଷ୍ଠିତ ହୋଇଥିଲା, ଯାହାକି ମାଆଙ୍କର ଆଦେଶ ଅନୁସାରେ ସେଦିନ ପ୍ରାରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଏହା ଭଞ୍ଜନଗର ଦଣ୍ଡଯାତ୍ରାର ମାସନ୍ତ ମେରୁଯାତ୍ରାରେ ପ୍ରତିବର୍ଷ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମାସନ୍ତ ମେରୁଯାତ୍ରା ଦେଖନ୍ତୁ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦଣ୍ଡକାଳୀ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାର ଆଜି ଅନେକ ସ୍ଥାନରେ ଶେଷ ହୋଇଛି। ଆଜିର ମାସନ୍ତ ମେରୁ ପର୍ବରେ ଏହି ଦଣ୍ଡକାଳୀ ଆଜି ଆଉ କେବଳ ଗଞ୍ଜାମ ନୁହେଁ, ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ଅନୁଷ୍ଠିତ ହେଉଛି। ସାଧାରଣତଃ ପଣା ସଂକ୍ରାନ୍ତି ପୂର୍ବଦିନ ମାସନ୍ତରେ ଅନେକ ଦଣ୍ଡଯାତ୍ରା ସମାପନ ହୋଇଥାଏ, କିନ୍ତୁ କେତେକ ସ୍ଥାନରେ ସଂକ୍ରାନ୍ତି ଦିନ ମଧ୍ୟ ମେରୁପର୍ବ ଅନୁଷ୍ଠିତ ହୋଇ ଓଡ଼ିଆ ପ୍ରାଚୀନ ପରମ୍ପରା, ସାମାଜିକ ଚଳନି, ଲୋକକଳା ଦଣ୍ଡନାଚର ଶେଷ ଦିବସ ଅନୁଷ୍ଠିତ ହୋଇଥାଏ ଏହି ମେରୁ ପର୍ବରେ। ବର୍ତ୍ତମାନ ଆପଣମାନେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଯାଉଛନ୍ତି ଭଞ୍ଜନଗର ସହରର ଶ୍ରୀ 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 ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କର ସମ୍ପୂର୍ଣ୍ଣ ମାସନ୍ତ ମେରୁଯାତ୍ରା ସହିତ ଆଶ୍ଚର୍ଯ୍ୟ, ଭବ୍ୟ, ଶ୍ରଦ୍ଧା, ଆସ୍ଥା, ବିଶ୍ୱାସର ପ୍ରତୀକ ଓ ଭଞ୍ଜନଗର ପାଇଁ ନୂତନ ଭାବରେ ଅନୁଷ୍ଠିତ ହୋଇଥିବା ଝାମୁଯାତ୍ରା। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତ ଜନସାଧାରଣ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଓ ଜାଣନ୍ତୁ। ଭଞ୍ଜନଗର ଦଣ୍ଡକାଳୀ ତଥା ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀ ଭଞ୍ଜନଗର ଦଣ୍ଡ କମିଟି ତ୍ରିମୂର୍ତ୍ତି ସାହିର ଅନୁଷ୍ଠାନ ଦ୍ୱାରା ପରିଚାଳିତ। ଉକ୍ତ କମିଟିରେ ସଭାପତି ରୂପେ ଉପେନ୍ଦ୍ର କୁମାର ମିଶ୍ର, ଉପସଭାପତି ରୂପେ ପି ହେମନ୍ତ କୁମାର ରାଓ, ସମ୍ପାଦକ ସୁବ୍ରତ ଆଚାରୀ, ସହ ସମ୍ପାଦକ ଗୌରୀଶଙ୍କର ରାଓ, କୋଷାଧ୍ୟକ୍ଷ ନାଗେଶ୍ୱର ରାଓ ଓ ପାଟଦଣ୍ଡୁଆ ନାରାୟଣ ରାଓ ଓ ଅନ୍ୟାନ୍ୟ ସଦସ୍ୟମାନେ ଦଣ୍ଡୁଆ ରୂପେ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ ଅନ୍ୟାନ୍ୟ ଜନସାଧାରଣ। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଜନସାଧାରଣ ଏବଂ ଭକ୍ତବୃନ୍ଦ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଭଞ୍ଜନଗର ଦଣ୍ଡ ନାଚ ବା ଶ୍ରୀ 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 ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀଙ୍କର ଝାମୁଯାତ୍ରା, ଯାହାକି ଅତ୍ୟନ୍ତ ଭବ୍ୟ, ଆଶ୍ଚର୍ଯ୍ୟ, ଶ୍ରଦ୍ଧା ରୂପରେ ପରିଚାଳିତ ଏହି ଝାମୁଯାତ୍ରା। ସମ୍ପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଦର୍ଶାଯାଇଛି। ଆପଣ ବସି ଦେଖନ୍ତୁ ଏହି ଚ୍ୟାନେଲକୁ, ଏହି ଭିଡ଼ିଓକୁ। ଆପଣ ଜାଣନ୍ତୁ ଝାମୁଯାତ୍ରା କିପରି ଅନୁଷ୍ଠିତ ହେଉଛି, ଏହାର କ'ଣ ସବୁ ନୀତି ନିୟମ ରହିଛି। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଏହାର ଅନ୍ୟ ଏକ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣାଇଥିଲୁ ଝାମୁଯାତ୍ରା କାହିଁକି, କିପରି, କ'ଣ ପାଇଁ ଅନୁଷ୍ଠିତ ହେଉଛି ଭଞ୍ଜନଗରରେ। ଏବେ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ଝାମୁଯାତ୍ରା ଓ ଭଞ୍ଜନଗର ଦଣ୍ଡନାଚର ମେରୁ ପର୍ବ, ଯାହାକି ଅତ୍ୟନ୍ତ ଭବ୍ୟ, ନିଷ୍ଠା।
ଆଉ ପବନ, ପବନ। ଅଗ୍ନି ଲାଗିଗଲା, ଟେନସନ ନାହିଁ। ଅଗ୍ନି ଲାଗିଲା, ଟେନସନ ନାହିଁ। ବାପା।
ହ୍ୟାଲୋ। ହ୍ୟାଲୋ। ହବାମହେ ପ୍ରିୟଣନ୍ତାପିବହବାମହେ ନିଧିନନ୍ତାନିଧିବହବାମହେ ବସୁମः ଗଣପତ୍ୟାଦି ପଞ୍ଚଲୋକପାଳେଭ୍ୟୋ ସ୍ୱାହା। ଇଦं ଗଣପତ୍ୟାଦି ପଞ୍ଚଲୋକପାଳେଭ୍ୟः ଗଣନନ୍ତା ଗଣପତି ହବାମହେ ଠାକୁରାଣୀ ଦେବୀ ଧ୍ୟାୟେ ସୁବର୍ଣ୍ଣପନ୍ନାଭಂ ତ୍ରିନେତ୍ରं ଚାରୁହାସିନୀ ସର୍ବସୁଲକ୍ଷଣସମ୍ପନ୍ନା ମଧ୍ୟନ୍ଦୁ କୁନ୍ଦଶେଖରା ଚତୁର୍ଭୁଜା ଶଙ୍ଖଚକ୍ରଧରା ବାଳାସ୍ୱରୂପିଣୀ ଉଦ୍ୟନ୍ତ ସୁଧାରିଣୀ ସିଂହବାହିନୀ ଦୁର୍ଗା ମାଧବାୟ ସ୍ୱାହା। ଦୁର୍ଗା ମାଧବାୟ, ଦୁର୍ଗା ମାଧବାୟ ସ୍ୱାହା।
ଆପଣଙ୍କର ମନୋକାମନା ନିଶ୍ଚିତ ପୂର୍ଣ୍ଣ କରିବେ। ତେଣୁ ଗୋଟେ ସହିତ ହରିବୋଲ ଧ୍ୱନିରେ ଏ ଭଞ୍ଜନଗରରେ ପ୍ରକଟିତ ହୋଇଯାଉ।
ସମସ୍ତେ ବସନ୍ତୁ, ପଛ ଲୋକଙ୍କୁ ବି ଦେଖିବାକୁ ଦିଅନ୍ତୁ, ସମସ୍ତେ ବସନ୍ତୁ। ପର୍ସରୁ କୌଣସି ବ୍ୟକ୍ତି କିମ୍ବା ମହିଳା ପଇସା ବାହାର କରି ନେଇଛନ୍ତି, ଦୟାପୂର୍ବକ ତାଙ୍କ ପଇସା ଫେରସ୍ତ ଝୁଣା ଆମର ଦିଆଯିବ, ଯାହାକି ତାଙ୍କର ଘର ପାଇଁ ଓ ତାଙ୍କ ପରିବାର ପାଇଁ ପରିସ୍ଥିତି ବହୁତ ଖରାପ ହେବ। ଯେଉଁ ବ୍ୟକ୍ତି କିମ୍ବା ମହିଳା ଦୟାପୂର୍ବକ ଭାଇମାନେ, ଭଉଣୀମାନେ, ଯିଏ ତାଙ୍କ
ହଁ, ର ଦଉଛି।